ଗୋଟେ ଅନ୍ଧାର ଆକାଶ ଚନ୍ଦ୍ର ଆଡ଼କୁ ଆକର୍ଷିତ ହେଲା ଭଳି ମୁଁ ଗୁଞ୍ଜନର ଭଏସ୍ ଆଡ଼କୁ ଆକର୍ଷିତ ହେଇଯାଏ। ବର୍ତ୍ତମାନ ମୁଁ ଫିଲ୍ କରିପାରୁଛି ଯେ ମୁଁ ଚନ୍ଦ୍ରର ବହୁତ ପାଖରେ ଅଛି, ବହୁତ ନିକଟରେ।
ମୁଁ ଭାବୁଛି ଆପଣ ଡାକ୍ତରୀ ପେସା ଛାଡ଼ି କବିତା ଲେଖିଲେ ଭଲ ହବ।
ଗୁଞ୍ଜନ, ପ୍ଲିଜ ଟିକେ ଶୁଣିବ।
Good morning, ma'am.
Very good morning. Actually, we are proud of you, Gunjan. ତୁମେ ଆମ ଏଫଏମ୍ ର ଷ୍ଟାର। ଆରେ, ଏମିତି ଚାହିଁଛ କ'ଣ? ତୁମେ ଆଉ ଓଡ଼ିଶାରେ ନାହଁ। You become international singer now. ତମ ସହିତ କଥା ହେବା ପାଇଁ ଫରେନ୍ରୁ ଲିସନର୍ସ ମାନେ କଲ୍ କରୁଛନ୍ତି। କ'ଣ ଏମିତି ଚାହିଁଛ କ'ଣ? ବିଶ୍ୱାସ ହଉନି ନା? ମୁଁ ବି ପ୍ରଥମେ ମୋ କାନକୁ ବିଶ୍ୱାସ କରିପାରିନଥିଲି, ବଟ୍ this is true. ହଁ, ମୁଁ ତାଙ୍କୁ କଥା ଦେଇଛି, ସିଏ ଆଜି ଆମ ଶୋରେ ଆମକୁ ଫୋନ୍ କରିବେ ଆଉ ଆମେ ତାଙ୍କ କଲ୍ ରିସିଭ୍ କରିବୁ। Okay, be prepared for that. See you on the show. Bye.
Hello.
Don't worry, କପେ କପେ କଫି ହେଲେ ନର୍ମାଲ ସିଚୁଏସନକୁ ଫେରି ଆସିବ। ଓଇ ଚାଲ।
ଚାଲେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମୃତ। ଆପଣମାନେ ଶୁଣୁଛନ୍ତି 92.7 ବିଗ୍ ଏଫଏମ୍ ରେ ଗୀତ with Gunjan. So friends, you will be surprised. ଆଜି ଆମ ସାଙ୍ଗରେ ଏମିତି ଗୋଟେ ଘଟଣା ଘଟିଛି ଯୋଉଟା ଆମ ପ୍ରୋଗ୍ରାମର ପପୁଲାରିଟିକୁ ପ୍ରମାଣିତ କରିଛି। ମାନେ ଆମ ଷ୍ଟାର ସିଙ୍ଗର ଗୁଞ୍ଜନ ଯାଇ ପହଞ୍ଚିଛନ୍ତି ସାତ ଦରିଆ ତେର ନଈ ଡେଇଁ ବିଦେଶୀ ଲିସନରଙ୍କ ପାଖରେ। କ'ଣ କିଛି ବୁଝିପାରିଲେ? ମାନେ ଗୁଞ୍ଜନଙ୍କର ମିଠା ମିଠା ସ୍ୱର ଦିୱାନା ବନେଇଛି ବିଦେଶୀ ଲିସନର ମାନଙ୍କୁ। ସେମିତି ଜଣେ ଲିସନର ଏବେ ଆମ ସାଙ୍ଗରେ କଥା ହେବା ପାଇଁ ଲାଇନରେ ଅଛନ୍ତି। ଅଫକୋର୍ସ ସେ ଜଣେ ଓଡ଼ିଆ। ସୋ ଫ୍ରେଣ୍ଡସ୍, ଏବେ ଆପଣ ଯାହା ଭଏସ ଶୁଣିବାକୁ ଯାଉଛନ୍ତି ସେ ହେଉଛନ୍ତି ଡାକ୍ତର ଉଦ୍ଭବ from Dubai.
Hello Gunjan.
Sorry sir, I am not Gunjan, I am Amrit, ଏଇ ଶୋର ଆଙ୍କର। ଗୁଞ୍ଜନଙ୍କ ସହ କଥା ହେବା ପୂର୍ବରୁ ଆମ ସାଙ୍ଗରେ ତ ଟିକେ କଥା ହୁଅନ୍ତୁ।
Okay, let's talk.
Doctor ଉଦ୍ଭବ, ବାୟ ପ୍ରଫେସନ ଆପଣ ଜଣେ ଡକ୍ଟର, ତାହେଲେ ଆପଣଙ୍କର ଆମର ଏ ଶୋ ପାଇଁ ଏତେ ୱିକନେସ୍ କାହିଁକି?
ଆକ୍ଚୁଆଲି ମୁଁ ନେଟ୍ରେ ରେଡ଼ିଓ ବ୍ରାଉଜିଂ କରୁଥିଲି, ସଡନ୍ ଗୁଞ୍ଜନଙ୍କ ଭଏସ୍ ଶୁଣିଲି ଆଉ ମୁଁ ଅଟକିଗଲି। ବାସ୍, ସେଇଦିନଠୁ ମୁଁ ଏ ଶୋର ଗୋଟେ ରେଗୁଲାର ଲିସନର।
ଓ ରିଏଲି?
ଗୋଟେ ଅନ୍ଧାର ଆକାଶ ଚନ୍ଦ୍ର ଆଡ଼କୁ ଆକର୍ଷିତ ହେଲା ଭଳି ମୁଁ ଗୁଞ୍ଜନର ଭଏସ୍ ଆଡ଼କୁ ଆକର୍ଷିତ ହେଇଯାଏ। ବର୍ତ୍ତମାନ ମୁଁ ଫିଲ୍ କରିପାରୁଛି ଯେ ମୁଁ ଚନ୍ଦ୍ରର ବହୁତ ପାଖରେ ଅଛି, ବହୁତ ନିକଟରେ। ବାସ୍, ଖାଲି ତାଙ୍କ ସାଙ୍ଗେ କଥା ହେବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଡକ୍ଟର ଉଦ୍ଭବ, ମୁଁ ଭାବୁଛି ଆପଣ ଡାକ୍ତରୀ ପେସା ଛାଡ଼ି କବିତା ଲେଖିଲେ ଭଲ ହବ।
ଡକ୍ଟର ଉଦ୍ଭବ, ଆକ୍ଚୁଆଲି ଅମୃତଙ୍କ କହିବା ମାନେ ହେଉଛି ଆପଣଙ୍କ କଥା ବହୁତ ପୋଏଟିକ୍।
ଆପଣଙ୍କୁ ଅଧିକ ସମୟ ଆମେ ୱେଟ୍ ଜମା ବି କରେଇବୁନି। ଏବେ ଯାହାର ଭଏସ୍ ଆପଣ ଶୁଣିବାକୁ ଯାଉଛନ୍ତି, she is none other than Gunjan.
I am so lucky, ମୁଁ ଆଜି ତମ ସାଙ୍ଗେ ଫାର୍ଷ୍ଟ ଟାଇମ୍ କଥା ହେଉଛି।
ମୁଁ କଥା କମ୍ କହେ, ଗୀତ ବେଶୀ।
ଜାଣିଛି, ମୁଁ ତମ କଥା ନୁହେଁ, ତମ ଗୀତର ଦିୱାନା। ତମେ ଜାଣିଛ ଗୁଞ୍ଜନ, ମୋ ଗ୍ରାଣ୍ଡ ମା ନା ଜଣେ ବହୁତ ଭଲ ସିଙ୍ଗର ଥିଲେ, ଆଉ ପିଲାବେଳେ ସେ ମୋତେ କୋଳରେ ବସେଇ ଗୀତ ଶୁଣାଉଥିଲେ। ସେ ମୁହୂର୍ତ୍ତଟା one of the sweet moment of my life. ସେ କଥା ଯେତେବେଳେ ମୋର ମନେ ପଡ଼େ ନା, ମୁଁ ବହୁତ ଖୁସି ହେଇଯାଏ। ଆଉ ଏକ୍ଜାକ୍ଟଲି ଗୁଞ୍ଜନ, ତମ ଭଏସ୍ର ସେ ଇମ୍ପାକ୍ଟ ଅଛି। ନାଇଁ, I mean, ତମ ଭଏସ୍ ବି ମୁଁ ଯେତେବେଳେ ଶୁଣେ ମୁଁ ବହୁତ ଖୁସି ହେଇଯାଏ।